କଟକ ବନାଞ୍ଚଳ ଡାଳିଯୋଡ଼ା ରେଞ୍ଜ ଟାଙ୍ଗୀ ଥାନା ଅନ୍ତର୍ଗତ ସଫା ଜଙ୍ଗଲରୁ 4 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଚନ୍ଦନ କାଠ ଜବତ ଏବଂ 3 ଜଣ ଅଟକ। ସୂଚନା ମୁତାବକ, ଏସଟିଏଫ୍ ଏବଂ ଟାଙ୍ଗୀ ପୋଲିସର ମିଳିତ ଚଢ଼ାଉ କରାଯାଇ ସଫା ଜଙ୍ଗଲରୁ କାଠକୁ ଜବତ କରିଛି ପୋଲିସ। ବିଶେଷ ସୂତ୍ରରୁ ଖବର ପାଇ ଏସଟିଏଫ୍ ଅଧିକାରୀମାନେ ବେପାରୀ ବେଶରେ ଯାଇ 3 ଜଣ ଚନ୍ଦନ କାଠ ମାଫିଆଙ୍କ ପାଖରେ ପହଞ୍ଚି କାଠର ମୂଲଚାଲ କରିଥିଲେ। ତେବେ ମୂଲଚାଲ କରିବା ସମୟରେ ପୂର୍ବ ଯୋଜନା ମୁତାବକ ଟାଙ୍ଗୀ ପୋଲିସ ଏବଂ ଏସଟିଏଫ୍ ଟିମ୍ 3 ଜଣ କାଠ ମାଫିଆଙ୍କୁ ଗିରଫ କରିଥିଲା। ସେମାନଙ୍କ ନିକଟରେ 4 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଚନ୍ଦନ କାଠ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 9 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି। ତେବେ ଆଗକୁ ଏହି ଚଢ଼ାଉ ଜାରି ରହିବ ବୋଲି ପୋଲିସ ସୂଚନା ଦେଇଥିବା ବେଳେ ଡାଳିଯୋଡ଼ା ଜଙ୍ଗଲରୁ ଚନ୍ଦନ କାଠ, ଶାଗୁଆନ କାଠର ଚୋରା ଚାଲାଣ ହେଉଥିବା ବେଳେ ବନ ବିଭାଗ କିଭଳି ଟେର୍ ପାଉନି, ତାହା ଚର୍ଚ୍ଚାର ବିଷୟ ପାଲଟିଛି। ଏକ ମାସ ମଧ୍ୟରେ ଦୁଇ ଦୁଇ ଥର ଶାଗୁଆନ କାଠ ଏବଂ ଚନ୍ଦନ କାଠ ଧରିବା ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି।
କାଲି ଯେଉଁ ଚନ୍ଦନ କାଠଟି ଧରାଇଛି, କିଭଳି ଭାବରେ ଧରାହେଇଛି, କେମିତି କ'ଣ ଥିଲା ତ ପ୍ରକ୍ରିୟା?
ଏଇଟା ଆମର ଯେଉଁ ସ୍ପେଶାଲ ଟାସ୍କ ଫୋର୍ସ କ୍ରାଇମ୍ ବ୍ରାଞ୍ଚର ତାଙ୍କର ଇନଫର୍ମେସନ୍ ଜଏଣ୍ଟ ରେଡ୍ ହେଇଥିଲା। ସେଥିରେ ଫରେଷ୍ଟ ବାଲା ବି ଆମର ମାନେ ଜଏଣ୍ଟ ରେଡ୍ରେ ସାମିଲ ଥିଲେ। ସେଥିରେ 4 କ୍ୱିଣ୍ଟାଲ 60 କେଜି ଚନ୍ଦନ କାଠ ସହିତ 3 ଜଣ ଗିରଫ ହେଇଛନ୍ତି ଏବଂ ଆଉ ଜଣେ ଆସାମୀ ଯିଏକି ସ୍ପଟରେ ଥିଲା, ସେ ସ୍ପଟରୁ ଫେରାର ଅଛି। ତେଣୁ ତାକୁ ବହୁତ ଜଲ୍ଦି ଆମେ ଗିରଫ କରିବୁ।
ସାର୍, ଏ କାଠ କେଉଁଠୁ କଟା ହେଇଥିଲା ଏବଂ କୁଆଡ଼େ ଚାଲାଣ ହେଉଥିଲା?
ଏଇଟା ତ ଜଙ୍ଗଲରୁ କଟା ହେଇଛି। ଯେଉଁଟା ଆମର ଶ୍ରୀମାଙ୍କ ଆଶ୍ରମ ଅଛି, ତା ସାଇଡ଼ରେ ଯେଉଁ ଜଙ୍ଗଲ ଅଛି, ସେ ଜଙ୍ଗଲରୁ କଟା ହେଇଥିଲା। ବର୍ତ୍ତମାନ ସୁଦ୍ଧା ବି ଆମେ ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟ ଏକ୍ଜାକ୍ଟଲି କେଉଁ ଜାଗାରୁ ବର୍ତ୍ତମାନ ଆମେ ପାଇନୁ। ସେଇଟା ଫରେଷ୍ଟ ଷ୍ଟାଫଙ୍କୁ ନେଇକି ଆମେ ଖୋଜାଖୋଜି କରୁଛୁ। ବାକି ଏଇଟା ବାହାରକୁ ଚାଲାଣ ହେଇଥାନ୍ତା, ସେଇଟା ଡିସକ୍ଲୋଜ୍ କରିହେବନି ଡ୍ୟୁରିଂ ଇନଭେଷ୍ଟିଗେସନ୍।
ସାର୍, ଦୁଇ ଦୁଇ ଥର ଶାଗୁଆନ କାଠ ଜବତ ହେଇଛି ଏକ ମାସ ମଧ୍ୟରେ, ଏହା ପରେ ଚନ୍ଦନ କାଠ, ଆକୁ ନେଇ କେମିତି ଦେଖୁଛନ୍ତି?
ନାଇଁ, ଏଇଟା ତ କିଛି ଜଙ୍ଗଲ ମାଫିଆ ତାଙ୍କର ମାନେ ଚଲେଇଛନ୍ତି ଲୁକାୟିତ ଭାବରେ। ସେ ଫରେଷ୍ଟ ବାଲାଙ୍କ ସହିତ ଆମେ ତ କଣ୍ଟିନ୍ୟୁଅସ୍ କଣ୍ଟାକ୍ଟରେ ଅଛୁ ଏବଂ ରେଡ୍ ବି କରୁଛୁ। ଆଉ କିଛି ବି ଆରେଷ୍ଟ ହେଇଛନ୍ତି, ଆଉ କିଛି ରହିଯାଇଛନ୍ତି, ସେମାନଙ୍କୁ ବି ଆରେଷ୍ଟ କରାଯିବ।
ସାର୍, ଏଇ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟର ଭୂମିକା ଉପରେ କ'ଣ କହିବେ ଆପଣ? ଏଭଳି ଏତେ ଟଙ୍କାର ଚନ୍ଦନ କାଠକୁ ଜବତ କରୁଛନ୍ତି ଏସଟିଏଫ୍ ଆଉ ଟାଙ୍ଗୀ ପୋଲିସ, କିନ୍ତୁ ଫରେଷ୍ଟଙ୍କ ନଜରରେ ଆସୁନି, ଆକୁ ନେଇ କ'ଣ କହିବେ?
ନାଇଁ, ଏଇଟା ତ ଡିପ୍ ଫରେଷ୍ଟରୁ କଟା ହେଇଛି। ଫରେଷ୍ଟ ବାଲା ବି ଆଲର୍ଟ ଅଛନ୍ତି, ଆମ ସାଙ୍ଗରେ ରେଡ଼୍ରେ ବି ଥିଲେ ସେମାନେ। ଯେ ତାଙ୍କର ଭୂମିକା ନାହିଁ ବୋଲି କହିହେବନି। ସେମାନେ ଆମ ସହିତ କୋଅପରେଟ୍ କରୁଛନ୍ତି ଏବଂ ପ୍ରତ୍ୟେକ ଇଏରେ ବି ସେମାନେ ଆମ ସହିତ ଅଛନ୍ତି।
ଅନ୍ୟପଟେ ଏସଟିଏଫ୍ ଟାଙ୍ଗୀ ପୋଲିସ ସହାୟତା ନେଇଥିବା ବେଳେ ବନ ବିଭାଗ ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିବା ସହ ବନ ବିଭାଗ କାଠ ମାଫିଆଙ୍କ ଭିତରେ ମଧୁଚନ୍ଦ୍ରିକା ଥିବା ଚର୍ଚ୍ଚା ହେଉଛି। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।